ପ୍ରତିଶ୍ରୁତି ପାଲଟିଲା ପ୍ରତାରଣାର ଅଭିଯୋଗ। କୃଷ୍ଣପ୍ରସାଦର ବ୍ରିଜ୍ ସ୍ୱପ୍ନ ଆଜି ବି ଅଧୁରା। ଆଜକୁ ପ୍ରାୟ 2 ବର୍ଷ ବିତିଗଲା, କିନ୍ତୁ କୃଷ୍ଣପ୍ରସାଦବାସୀଙ୍କ ସ୍ୱପ୍ନ ଥିବା ବ୍ରିଜ୍ ନିର୍ମାଣ ଆଜି ବି କାଗଜରେ ସୀମିତ ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମାନ୍ୟବର ସାଂସଦ ସମ୍ବିତ ପାତ୍ର ଏବଂ ମାନ୍ୟବର ବିଧାୟକ ଉପାସନା ମହାପାତ୍ର କୃଷ୍ଣପ୍ରସାଦ ଅଞ୍ଚଳରେ ବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବ୍ରିଜ୍ ହେଲେ କୃଷ୍ଣପ୍ରସାଦବାସୀଙ୍କ 6 କିଲୋମିଟର ଜଳଯାତ୍ରା ସହଜ ହେବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ନା କୌଣସି କାମ ଆରମ୍ଭ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଚରମସୀମାକୁ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ଜଳଯାତ୍ରା ସମୟରେ ଅଘଟଣ ଘଟୁଛି ଏବଂ ନିର୍ଦ୍ଦୋଷ ଲୋକଙ୍କ ଜୀବନ ଯାଉଛି। ତଥାପି ପ୍ରଶାସନ ଓ ଜନପ୍ରତିନିଧିଙ୍କ ନୀରବତା ଗଭୀର ପ୍ରଶ୍ନ ଉଠାଉଛି। ଏବେ ସ୍ଥାନୀୟ ଲୋକେ ସ୍ପଷ୍ଟ ଦାବି କରୁଛନ୍ତି, ଯଦି ବ୍ରିଜ୍ ହେବ ତେବେ କେବେ କେବେ ଶୁଭ ଦିଆଯିବ, ଏଥିପାଇଁ ସ୍ପଷ୍ଟ ସମୟ ସୀମା ଘୋଷଣା କରନ୍ତୁ। ବିଧାୟିକା ଉପାସନା ମହାପାତ୍ର ଏବଂ ସାଂସଦ ସମ୍ବିତ ପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ଦାବି ଉପରେ କେବେ ମୁଖ ଖୋଲିବେ, ତାହାକୁ ନେଇ କୃଷ୍ଣପ୍ରସାଦବାସୀ ଅପେକ୍ଷାରେ ରହିଛନ୍ତି। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।